ଐତିହ୍ୟ ସମ୍ପୂର୍ଣ୍ଣ ପ୍ରାଚୀ ନଦୀ କାକଟପୁର ମା ମଙ୍ଗଳାଙ୍କ ପାଦଦେଶରେ ପ୍ରବାହିତ ହୋଇଯାଇଛି। ପ୍ରାଚୀର ବୈଭବ ଓ ଗାରିମା ପୁରାଣରେ ବର୍ଣ୍ଣିତ ହୋଇଥିବା ବେଳେ ଗଙ୍ଗାଠାରୁ ସହସ୍ର ବର୍ଷ ବଡ଼ ବୋଲି ମହାମୁନିମାନେ ପ୍ରକାଶ କରିଛନ୍ତି। ସେହି ପ୍ରାଚୀ ନଦୀର ଗାରିମାମୟ ଐତିହ୍ୟକୁ ମନେ ପକାଇବା ପାଇଁ ପ୍ରତିବର୍ଷ ସନ୍ଥମାନଙ୍କ ଦ୍ୱାରା ପ୍ରାଚୀ ପରିକ୍ରମା ପଦଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ପ୍ରାଚୀ ନଦୀକୁ ବ୍ରଜ ସାହୁ ନାମକ ଜଣେ ଭକ୍ତ ମନ୍ଦିର ପ୍ରଶାସନ ଓ ସେବାୟତ ନିୟୋଗର ସହଯୋଗରେ ପ୍ରତି ପୂର୍ଣ୍ଣିମା ତିଥିରେ ପ୍ରାଚୀ ନଦୀକୁ ବନ୍ଦାପନା, ନୈବେଦ୍ୟ, ମା ମଙ୍ଗଳାଙ୍କ ଆଜ୍ଞାମାଳ ପ୍ରଦାନ କରାଯାଇ ଆଳତୀ ଓ ପୂଜାର୍ଚ୍ଚନା କରାଯାଇଥିଲା। କୁଳ ପୁରୋହିତ ସୁରେଶ ଚନ୍ଦ୍ର ତ୍ରିପାଠୀ, ପୂଜାପଣ୍ଡା ସେବକ ସୁଭାଷ ଚନ୍ଦ୍ର ପାଢ଼ୀ, ରଘୁନାଥ ଦୀକ୍ଷିତ, ମାନସ କୁମାର ଦୀକ୍ଷିତ, ମାନୁଆ ନଳିନୀକାନ୍ତ ଦୀକ୍ଷିତ, ସୂର୍ଯ୍ୟକାନ୍ତ ଦୀକ୍ଷିତ, ମହେନ୍ଦ୍ର ଦୀକ୍ଷିତ, ରଞ୍ଜନ ଦୀକ୍ଷିତ, ମଙ୍ଗଳା ମନ୍ଦିର ଉପଦେଷ୍ଟା କମିଟି ସଦସ୍ୟ ତୁଷାର ରଞ୍ଜନ ଦୀକ୍ଷିତ, କମଳଲୋଚନ ଦୀକ୍ଷିତ, କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଆଙ୍କ ମନ୍ଦିରରୁ ଏକ ସ୍ୱତନ୍ତ୍ର ପଟୁଆରରେ ବାହାରି ପ୍ରାଚୀ ନଦୀର ଘଣ୍ଟତଳା ଘାଟରେ ପହଞ୍ଚି ପୂଜାର୍ଚ୍ଚନା କରାଯାଇଥିଲା। ଶତାଧିକ ମାତୃଭକ୍ତଙ୍କ ହରିବୋଲ ଓ ହୁଳହୁଳି ଶବ୍ଦରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଉକ୍ତ ପ୍ରାଚୀ ଆଳତୀ କାର୍ଯ୍ୟକ୍ରମ ପ୍ରତି ପୂର୍ଣ୍ଣିମା ଦିନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। କାକଟପୁର ତୁଷାରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।